ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଜିଏସଟିରେ ଆସିଥିବା ସୁଧାରକୁ ନେଇ ଦିଲ୍ଲୀରୁ ଫେରି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି ଯେ ଜିଏସଟି କ୍ଷେତ୍ରରେ ଯେଉଁ ସୁଧାର ଆସିଛି, ଏହାଦ୍ୱାରା ଓଡ଼ିଶାର ବହୁ କେନ୍ଦୁପତ୍ର ତୋଳାଳି ଲାଭାନ୍ୱିତ ହେବେ। କୋଇଲା କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ଅନେକ ସଫଳ ମିଳିବ।
ଗତ 3 ତାରିଖରେ ଯେଉଁ ଜିଏସଟି କାଉନସିଲର ବୈଠକ ନୂଆଦିଲ୍ଲୀର ସୁଷମା ସ୍ୱରାଜ ଭବନରେ ଅନୁଷ୍ଠିତ ହୋଇଥିଲା, ଆଉ ଇଏ ପରିଷଦରେ ଯେଉଁ ଜିଏସଟିର ସଂସ୍କାର କରାଯାଇଥିଲା, ଯେଉଁ ରିଫର୍ମ କରାଯାଇଥିଲା, ସେଥିରେ ମୁଖ୍ୟତଃ ଯେଉଁ ନିମ୍ନ ମଧ୍ୟବିତ୍ତ ପରିବାର ଏବଂ ମଧ୍ୟବିତ୍ତ ପରିବାର ସବୁବେଳେ ଗୋଟେ କହି ଆସୁଥିଲେ ଯେ ଜିଏସଟି ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ମଧ୍ୟବିତ୍ତ ପରିବାରକୁ ଉପେକ୍ଷା କରାଯାଉଥିଲା। ସେ ଆଧାରରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସମ୍ପୂର୍ଣ୍ଣ ଭାବରେ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ, ଯେଉଁମାନେ ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାର, ତାଙ୍କ ଉପରେ ବହୁତ ବଡ଼ ଗୋଟିଏ ପରିବର୍ତ୍ତନ ଆଣିଛନ୍ତି। ଜିଏସଟି ଉପରେ ସେବା ଏବଂ ଦ୍ରବ୍ୟ ଉପରେ ଯେଉଁ ଚାରୋଟି ସ୍ଲାବ୍ ଥିଲା, ଏ ଚାରୋଟି ସ୍ଲାବକୁ ଉଚ୍ଛେଦ କରି ଦୁଇଟି ମାତ୍ର ସ୍ଲାବ୍ ରଖିଲେ ଏବଂ ଯେଉଁଗୁଡ଼ିକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସେଥିରେ ହେଲ୍ଥ ଏବଂ ଲାଇଫ୍ ଇନ୍ସୁରାନ୍ସ କଥା କହନ୍ତୁ, କେନ୍ଦୁପତ୍ର ତୋଳାଳିଙ୍କର କଥା କହନ୍ତୁ ଏବଂ ଜୀବନ ସୁରକ୍ଷାକାରୀ ଯେଉଁ ଔଷଧ କଥା, ଏ ସମସ୍ତ କଥାକୁ ଗୁରୁତ୍ୱ ଦେଇ ତା ଉପରେ ଆପଣଙ୍କର ଟିକସ ବା ଟାକ୍ସକୁ ସେଥିରେ ଯେଉଁ ସ୍ଲାବ୍ ଗୁଡ଼ିକରୁ ଯେଉଁ ସ୍ତରରେ ଥିଲା ତାକୁ କମ୍ କରିଦେଇଛନ୍ତି ଏବଂ କିଛିରେ ସମ୍ପୂର୍ଣ୍ଣ ଭାବରେ ଜିରୋ କରିଦେଇଛନ୍ତି। ଏଇଟା ଗୋଟିଏ ସାରା ଭାରତବର୍ଷର ସମସ୍ତଙ୍କ ପାଇଁ ଗୋଟିଏ ସୁଖଦ ଖବର ଏବଂ ବିଶେଷ କରିକି ଓଡ଼ିଶା କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ୟା ଉପରେ ସିଧାସଳଖ ବା ଡାଇରେକ୍ଟଲି ହଉ ଏବଂ ଇନଡାଇରେକ୍ଟଲି ହଉ, ଆମେ ସେଥିରେ ଓଡ଼ିଶା ବିଶେଷ ଭାବରେ ଲାଭାନ୍ୱିତ ହେଉଛି। ତା ଡିଟେଲ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମ ଅର୍ଥ ବିଭାଗ ତାକୁ ଡିଟେଲ ଉପରେ ଅନୁଶୀଳନ କରିବେ, ତାର ସ୍ପଷ୍ଟତା ଚିତ୍ର ମଧ୍ୟ ଆପଣଙ୍କର ଆସିଯିବ। ଏଥିରେ ଗୋଟେ କଥା ହେଉଛି ଯେ ଯେଉଁ 10 ଲକ୍ଷରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ତୋଳାଳିଙ୍କର କଥା ପଡ଼ିଛି, ନିଶ୍ଚିତ ଭାବରେ ଏହା ଦ୍ୱାରା କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ତାଙ୍କର ଆର୍ଥିକ ବ୍ୟବସ୍ଥାରେ ନିୟମିତତା ଆସିବ। ଯେଉଁ ସଂସ୍ଥାମାନେ କେନ୍ଦୁପତ୍ର ନେଉଛନ୍ତି ଆମ ଓଡ଼ିଶାରୁ ଏବଂ ଓଡ଼ିଶା ସମେତ ଯେଉଁ ଆଉ 5 6ଟି ରାଜ୍ୟ ଅଛି, ସେଥିରେ ସିଧାସଳଖ ଭାବରେ ସେମାନଙ୍କର ଯେଉଁ କାରବାର ଅତି ସହଜ ହେଇଯିବ, ସେମାନେ ପଇସା ପାଇବା ଯଥା ସମୟରେ ସୁନିଶ୍ଚିତ ହେଇଯିବ ଏବଂ ରାଜ୍ୟ ସରକାର ସବୁବେଳେ ତାଙ୍କ ଉପରେ ଦୃଷ୍ଟି ଦେଉଛନ୍ତି। ସେଥିପାଇଁ ତାଙ୍କରି ଉପରେ ଯେଉଁ ତାଙ୍କର ଆବଶ୍ୟକତା ଯେଉଁଟା ଅଛି, ଯେମିତି ଚପଲ ଯୋଗାଇ ଦେବା, ସେମାନଙ୍କୁ କେନ୍ଦୁପତ୍ର ତୋଳିବା ପାଇଁ ଆବଶ୍ୟକୀୟ ଜିନିଷପତ୍ର ଯୋଗାଇ ଦେବା, କିଛି ଇନସେଣ୍ଟିଭ୍ ଦେବା, ବୋନସ୍ ଦେବା, ଇଏ ସବୁ କାମକୁ ତ୍ୱରାନ୍ୱିତ କରୁଛନ୍ତି। ଏବେ ଆହୁରି ସହଜ ହେଇଯିବ ତାଙ୍କ ପାଇଁ।
ବିଜେଡିର ମହିଳା ଶାଖା ରାଜ୍ୟରେ ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଉପରେ ଦୃଢ଼ ଭାବରେ ଲଢ଼ିବ ବୋଲି କହିଛନ୍ତି ମହିଳା ଶାଖାର ଯିଏ ନେତ୍ରୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଏଥିସହିତ ସେ କହିଛନ୍ତି, ଯେତେବେଳେ ବିଜେଡି ସରକାର ଥିଲା ନାରୀମାନେ ରାଜ୍ୟରେ ସୁରକ୍ଷିତ ଥିଲେ, କିନ୍ତୁ ଲଗାତାର ବର୍ତ୍ତମାନ ନାରୀମାନଙ୍କ ଉପରେ ବିଭିନ୍ନ ଅପରାଧିକ ମାମଲା ବଢ଼ିବାରେ ଲାଗିଛି।
ବିଜୁ ଜନତା ଦଳର ସଭାପତିଙ୍କୁ ହୃଦୟର ସହିତ କୃତଜ୍ଞତା ଅର୍ପଣ କରୁଛି, କୋଟି କୋଟି ଧନ୍ୟବାଦ ଜଣାଉଛି ଯେ ସେ ବିଜୁ ମହିଳା ଜନତା ଦଳକୁ ଆଜି ପୁନର୍ଗଠିତ କରିଛନ୍ତି ଏବଂ ମୋତେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଭାବରେ ନିଯୁକ୍ତି ଦେଇଛନ୍ତି, ମନୋନୀତ କରିଛନ୍ତି, ଏଇ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି ଏବଂ ମୋ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ 15 ଜଣ ନେତ୍ରୀଙ୍କୁ ସେ ଓମେନ୍ ଆଫେୟାର୍ସରେ ନିଯୁକ୍ତି ଦେଇଛନ୍ତି। ମୋ ସହିତ ଅଛନ୍ତି ବରିଷ୍ଠ General Secretary Women Affairs Doctor Rajashree Mallick madam, Doctor Lekhashree Samanta Singhar madam, ଯିଏକି ଓମେନ୍ ଆଫେୟାର୍ସର ସିନିୟର ଜେନେରାଲ ସେକ୍ରେଟାରୀ ଅଛନ୍ତି, ଏବଂ ଜେନେରାଲ ସେକ୍ରେଟାରୀ ଭାବରେ ମାନ୍ୟବର ସାଂସଦ ସୁଲତା ଦେଓ ମ୍ୟାଡ଼ାମ୍ ଅଛନ୍ତି, ପୂର୍ବତନ ସାଂସଦ ମ୍ୟାଡ଼ାମ୍ ଶର୍ମିଷ୍ଠା ସେଠୀ ଅଛନ୍ତି, ପୂର୍ବତନ ମହିଳା କମିଶନର ଅଛନ୍ତି ମିନତୀ ବେହେରା ମ୍ୟାଡ଼ାମ୍, ଆମ ସହିତ ଅଛନ୍ତି ଲୋପାମୁଦ୍ରା ବକ୍ସିପାତ୍ର ମ୍ୟାଡ଼ାମ୍, ଯିଏକି ପୂର୍ବତନ ମହିଳା କମିଶନର ଥିଲେ, ସୁଲୋଚନା ଦାସ ମ୍ୟାଡ଼ାମ୍, ଯିଏକି ବର୍ତ୍ତମାନ ଭୁବନେଶ୍ୱରର ମେୟର ଅଛନ୍ତି, ଏବଂ ଗୀତାଞ୍ଜଳି ବସ୍ତିଆ ଅଛନ୍ତି, ଯିଏକି ବିଜୁ ମହିଳା ଜନତା ଦଳର ବରିଷ୍ଠ ନେତ୍ରୀ ତଥା ବିଜୁ ଜନତା ଦଳର ସେ କାର୍ଯ୍ୟକର୍ତ୍ତା। ତାଙ୍କୁ ମଧ୍ୟ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ବିଜୁ ମହିଳା ଜନତା ଦଳର ସେକ୍ରେଟାରୀ ଭାବରେ ନିଯୁକ୍ତି କରିଛନ୍ତି, ଜେନେରାଲ ସେକ୍ରେଟାରୀ, ଏବଂ ଓମେନ୍ ଆଫେୟାର୍ସ ବୁଝିବା ପାଇଁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତ ମୁଁ ସମସ୍ତ କର୍ମକର୍ତ୍ତା ଯେଉଁମାନେ ଆଜି ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତା ଭାବରେ ନିଯୁକ୍ତି ପାଇଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରୁ, ତାଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ଶୁଭକାମନା ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏବଂ ଆପଣମାନେ ଜାଣିଛନ୍ତି ବିଜୁ ଜନତା ଦଳର ବିଚାରଧାରା, ବିଜୁ ଜନତା ଦଳର ନୀତି ଆଦର୍ଶ, ଯେଉଁ ଆଦର୍ଶ ଆଜି ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିଥିଲା, ସେଇ ବିଜୁ ଜନତା ଦଳର ସଭାପତି ତାଙ୍କର ନିର୍ଦ୍ଦେଶରେ ଆଜି 15 ଜଣିଆ ଗୋଟେ କମିଟି କରାହେଇଛି ବିଜୁ ମହିଳା ଜନତା ଦଳର, ଏବଂ ସେଇ କମିଟିର କାର୍ଯ୍ୟଧାରା, ତାଙ୍କର ପ୍ରତିବଦ୍ଧତା, ତାଙ୍କର କାର୍ଯ୍ୟଶୈଳୀ, ବିଜୁ ଜନତା ଦଳର ବିଚାରଧାରା, ନୀତି ଆଦର୍ଶକୁ ନେଇକି ଆଗାମୀ ଦିନରେ କାର୍ଯ୍ୟ କରିବ। ସମସ୍ତେ ମିଳିମିଶିକିରି ଆମେ କାର୍ଯ୍ୟ କରିବୁ। ଆମର ଯେଉଁ 15 ଜଣ ଭିତରେ ଅଛନ୍ତି ବର୍ଷା ସିଂ ବରିହା ଅଛନ୍ତି, ମାନ୍ୟବର ବିଧାୟିକା ଅଛନ୍ତି, ତାପରେ ଆମର ସୁମିତ୍ରା ଜେନା ମ୍ୟାଡ଼ାମ୍ ଅଛନ୍ତି, ସିନିୟର ଜେନେରାଲ ସେକ୍ରେଟାରୀ ଓମେନ୍ ଆଫେୟାର୍ସର ଅଛନ୍ତି, ଦୀପାଳି ଦାସ ମ୍ୟାଡ଼ାମ୍ ପୂର୍ବତନ ବିଧାୟିକା ଅଛନ୍ତି, ଏବଂ ଆମର ଏଇ ମହିଳା ନେତ୍ରୀମାନେ ଅଛନ୍ତି ଯେଉଁମାନେ କି ଓମେନ୍ ଆଫେୟାର୍ସ ବିଷୟରେ ବୁଝିବେ। ତେଣୁ ବିଜୁ ମହିଳା ଜନତା ଦଳକୁ ଗୋଟେ ସୁସଂଗଠିତ, ସୁଶୃଙ୍ଖଳିତ ଭାବରେ ନବୀନ ପଟ୍ଟନାୟକ ମହୋଦୟ ଗଢ଼ି ତୋଳିଛନ୍ତି, ଯିଏକି ସମଗ୍ର ଓଡ଼ିଶାର ଦାୟିତ୍ୱ ନେଇକି ଓଡ଼ିଶାର ବିଜୁ ମହିଳା ଜନତା ଦଳର ନେତ୍ରୀମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ସଂଗଠିତ କରି ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରିବେ, ଆହୁରି ସଶକ୍ତ କରିବେ ଏବଂ ଆଗାମୀ ଦିନର କାର୍ଯ୍ୟଧାରା ନିର୍ଣ୍ଣୟ କରିବେ। ଆଜି ଆମେ ଦେଖୁଛୁ, ଯେତେବେଳେ ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀ ଭାବରେ ଥିଲେ ଓଡ଼ିଶାରେ, ସେହି ସମୟରେ ମିଶନ ଶକ୍ତି ଏବଂ ମହିଳାମାନଙ୍କର ସମ୍ମାନ କେତେ ଗୁଣରେ ବୃଦ୍ଧି ପାଇଥିଲା। ରାଜନୈତିକ କ୍ଷେତ୍ରରେ ୱାର୍ଡ଼ ମେମ୍ବର ଠାରୁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ମହୋଦୟ ମହିଳାମାନଙ୍କୁ ରଖିଥିଲେ। ମିଶନ ଶକ୍ତିରେ 70 ଲକ୍ଷ ମହିଳା ସରକାରଙ୍କ ସହିତ ଜଡ଼ିତ ହୋଇ ତାଙ୍କର ଅର୍ଥନୈତିକ ସ୍ୱାଧୀନତା ପାଇଥିଲେ। ବିଜୁ ଜନତା ଦଳର ସଭାପତିଙ୍କୁ ହୃଦୟର ସହିତ କୃତଜ୍ଞତା ଅର୍ପଣ କରୁଛି, କୋଟି କୋଟି ଧନ୍ୟବାଦ ଜଣାଉଛି ଯେ ସେ ବିଜୁ ମହିଳା ଜନତା ଦଳକୁ ଆଜି ପୁନର୍ଗଠିତ କରିଛନ୍ତି ଏବଂ ମୋତେ ବିଜୁ ମହିଳା ଜନତା ଦଳର
ଆଗକୁ ଅଛି ପାର୍ବଣର ସମୟ। ତେବେ ପାର୍ବଣ ସମୟରେ ବିଭିନ୍ନ ସହରାଞ୍ଚଳରେ ମଧ୍ୟ ପୂଜା ହୋଇଥାଏ। ତେବେ ପୂଜା ପୂର୍ବରୁ ସହରାଞ୍ଚଳର ରାସ୍ତାଘାଟ ସହ ଅନ୍ୟାନ୍ୟ ସମସ୍ତ ଜିନିଷକୁ ଖୁବ୍ ଶୀଘ୍ର ସଠିକ କରାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଥିଲେ, ୱେଦର କାରଣରୁ ଓହ୍ଲେଇ ପାରୁନି, ସେ କାଲକାଟା ପ୍ରାୟ ଯାଉଛନ୍ତି, ପୁଣି ବ୍ୟାକ୍ କରିବେ। ଯେଉଁଭଳି ଭାବରେ ଗାତ ସବୁ ହେଇଛି ବର୍ଷା କାରଣରୁ, ଲଗାତାର ବର୍ଷା ଲାଗି ରହିଛି, ସେ କାରଣରୁ ବିଭିନ୍ନ ଜାଗାରେ ଖାଲ ଢିପ ବନିଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗ୍ରହ ଏବଂ ଆମ ଡିପାର୍ଟମେଣ୍ଟ ମଧ୍ୟ ଏଥିପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିକି ଏ ଦୁର୍ଗା ପୂଜା ପୂର୍ବରୁ କେମିତି ସବୁ ପଟୋଲ ରିପେୟାର କରିବା ସେଥିପାଇଁ ସମସ୍ତେ ଚେଷ୍ଟା ଅଛି। ସେଥିରେ PWD ବି କରୁଛି, RD ବି କରୁଛି ଏବଂ ଆମର ବିଭାଗ ମଧ୍ୟ HNDUD ବିଭାଗ ମଧ୍ୟ ସେଥିରେ ସକ୍ରିୟ ଭାବରେ ଏ କାର୍ଯ୍ୟକୁ ତୁଲାଇବା ପାଇଁ ଚେଷ୍ଟା କରୁଛି। ଆଗରୁ ମଧ୍ୟ ନିଷ୍ପତ୍ତି ନେଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥର ଗୁରୁତ୍ୱାରୋପ କରିଛନ୍ତି, ମୁକୁଳା ଡ୍ରେନ୍ ଆମେ ରଖିବୁ ନାହିଁ ଏବଂ ଯେତେ ପଟୋଲ ଅଛି ତାକୁ କେମିତି ତୁରନ୍ତ ରିପେୟାର ହେବ, ଖାଲ ଢିପ ରହିବ ନାହିଁ, ଆ ପାଇଁ ମଧ୍ୟ ପୁରା ପ୍ରୟାସ କରୁଛି ସବୁ ବିଭାଗ। ଆଗରୁ ବିଭାଗରେ ସମନ୍ୱୟ ରହୁନଥିଲା, ଏବେ ଆମେ ଚେଷ୍ଟା କରୁଛୁ ଯେଉଁ ବିଭାଗ ସବୁ ଦେଇକି ଯାଉଛି, ସେ NHI ହଉ ଅର୍ ଆମର PWD ହଉ ଅର୍ RD ହଉ, ଯିଏ ବି ରାସ୍ତା ଯାଉଛି ତା ଭିତରେ ସମନ୍ୱୟ ରକ୍ଷା କରିକି ସବୁ କେମିତି ହେଇପାରିବ, କାରଣ ଇଏ ସମସ୍ତଙ୍କ କାମ ଲୋକଙ୍କ ସେବା ପାଇଁ, ତେଣୁ ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରିକି କାମ କରିବ। ବର୍ଷା ଦିନେ ଟେଣ୍ଡର ପ୍ରକ୍ରିୟା କରାହେଉଛି, ଯେମିତି ବର୍ଷା ଛାଡ଼ିଲା ବେଳକୁ ଟେଣ୍ଡର ପ୍ରକ୍ରିୟା ସରିଯାଇଥିବ, ତୁରନ୍ତ କାର୍ଯ୍ୟ ଆରମ୍ଭ ହେବ। ଆମେ ତାକୁ ମଧ୍ୟ ଆମେ PWD ଯେଉଁ ଆମର ୱାର୍କସ୍ ଡିପାର୍ଟମେଣ୍ଟ ଅଛି, ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛୁ ଯେ ସମୟ ପିରିୟଡ଼କୁ କେମିତି କମେଇକି ତାକୁ ତୁରନ୍ତ କରାଯାଇପାରିବ, ତା ଉପରେ ଆମେ ଆଲୋଚନା କରିଛୁ। ପରିବେଶକୁ ସୁରକ୍ଷା ଦେବା ପାଇଁ, ପରିବେଶ ପ୍ରଦୂଷଣକୁ ରକ୍ଷା କରିବା ପାଇଁ ଇ ବସ୍ ଅଧିକରୁ ଅଧିକ ପ୍ରଚଳନ କରିବାର ଆବଶ୍ୟକତା ଅଛି। ଏବେ ଆମ ଡିପାର୍ଟମେଣ୍ଟ, ଆମ ସରକାର 200 ଇ ବସ୍ ଆଣିବାକୁ ଯାଉଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ମଧ୍ୟ 400 ଇ ବସ୍ ଦେବେ। ତେଣୁ ଇଏ ତ 600 ହେଇଯାଉଛି, ଆମ ପାଖରେ ପାଖାପାଖି 400 ବସ୍ ଉର୍ଦ୍ଧ୍ୱ ଅଛି। ତେଣୁ 1000 ବସ୍ର ପରିକଳ୍ପନା ଆମେ କରିଛୁ, ଖୁବ୍ ଜଲ୍ଦି ତାକୁ ଚଲେଇବା। ଇ ବସ୍ ଆସିବା ଆରମ୍ଭ ହେଲାଣି। ଏବେ 25ଟି ଇ ବସ୍ ଆସୁଛି, ତାକୁ ସମ୍ବଲପୁରକୁ ଦିଆଯିବ। ପୁଣି ତା ପର ପର ଫେଜ୍ରେ ପୁଣି ଏମିତି 200 ବସ୍ ଆସିବାର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ସେମିତି କେନ୍ଦ୍ର ସରକାର ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ 400 ବସ୍ ଦେବେ କହିଛନ୍ତି, ସେ ବି ଖୁବ୍ ଜଲ୍ଦି ଆସିବ। ବସ୍ର ଆମେ ଚାହୁଁଛୁ ଲୋକଙ୍କୁ ସୁବିଧା ଦେବା ପାଇଁ, ଐତିହ୍ୟକୁ ରକ୍ଷା, ସୁରକ୍ଷା, ଐତିହ୍ୟକୁ ବୃଦ୍ଧି କରିବା ଆମ ସରକାରଙ୍କର ଦାୟିତ୍ୱ। ଆମ ସରକାର ସେଇଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଦେଉଛନ୍ତି ତାକୁ, ତାର ପ୍ରଭାବକୁ, ତା ପ୍ରତିଭାକୁ ପ୍ରତିଫଳିତ କରିବା ପାଇଁ। କେବଳ ବସ୍ରେ ରଖିଦେଲେ ହେବନି, କିନ୍ତୁ ବସ୍ରେ ଯେଉଁ ଯାତ୍ରୀମାନେ ଯାଉଛନ୍ତି ତାଙ୍କ ସୁବିଧା ପାଇଁ ଆମ ସରକାର ଏବେ 10% ରିହାତି ଦେଉଛନ୍ତି, ମାଆମାନଙ୍କ ପାଇଁ 15% ରିହାତି ଦେଉଛନ୍ତି। ଏଇଟା ଅତ୍ୟନ୍ତ ଆବଶ୍ୟକତା ଅଛି। ତେଣୁ ବିରୋଧୀଙ୍କର କାମ ହେଲା ବିରୋଧ କରିବା, ଷ୍ଟିକର ଲଗାଇଦେଲେ ତାର ସମାଧାନ ହେଇଯାଏ। ଆମେ ରେଭିନ୍ୟୁ ଜେନେରେଟ୍ କରିବା ପାଇଁ ଚାହୁଁଛୁ, ରେଭିନ୍ୟୁ ତ ଦରକାର ନା, ସରକାର କେଉଁଠୁ ପଇସା ଦେବେ ନ ଆଇଲେ? ତେଣୁ ପଇସା ଆସିଲେ ପଇସା ଲୋକଙ୍କ ସେବାରେ ଲାଗିବ। ତେଣୁ ଆମ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି ଲୋକଙ୍କର ସେବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କ ଅସୁବିଧାକୁ ବୁଝିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଥିଲେ, ୱେଦର କାରଣରୁ।
ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ରାଜସ୍ୱ କର୍ମଚାରୀ ଏଣିକି ପ୍ରତ୍ୟେକ ବ୍ୟକ୍ତିଙ୍କ ଘରକୁ ଯିବେ ଏବଂ ଘରକୁ ଘର ଯାଇ ଜମିଜମା ସମ୍ପର୍କିତ ଯେଉଁ କାଗଜପତ୍ରରେ ତ୍ରୁଟି ରହିଛି ତାହାର ସମାଧାନ କରିବେ।
ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ଏବଂ ଅନ୍ୟ ରାଜସ୍ୱ ଅଧିକାରୀମାନେ ଏମାନଙ୍କ ସାଙ୍ଗରେ ଭୁବନେଶ୍ୱରରେ ହିଁ ଆଲୋଚନା ହେଇଯାଏ। ତେଣୁ ଜିଲ୍ଲାର ଯେଉଁ ସମୀକ୍ଷା, ସେଥିରେ ବହୁତ ସମୟରେ ଖୋର୍ଦ୍ଧା ଜିଲ୍ଲାଟା ବାଦ ପଡ଼ିଯାଏ ଏବଂ ଭୁବନେଶ୍ୱର ଖୋର୍ଦ୍ଧାର ଗୋଟିଏ ଅଂଶ ହେବା ସତ୍ତ୍ୱେ ଭୁବନେଶ୍ୱରରେ ଖୋର୍ଦ୍ଧା ଜିଲ୍ଲା ହଜିଯାଏ। ତେଣୁ ଆଜି ନିର୍ଦ୍ଦିଷ୍ଟ ଭାବରେ ଖୋର୍ଦ୍ଧା ଜିଲ୍ଲାର ସମୀକ୍ଷା ପାଇଁ ମୁଁ ଆସିଥିଲି। ଖୋର୍ଦ୍ଧାର ରାଜସ୍ୱ ଅଧିକାରୀମାନେ, କଲେକ୍ଟର ଏବଂ ADM ଏମାନେ ମଝି ମଝି ସମୟରେ ଭୁବନେଶ୍ୱରରେ କ୍ୟାମ୍ପ କୋର୍ଟ ଲଗାଉଛନ୍ତି। ତାଙ୍କର ସେଠି ସୁବିଧା ବି କିଛି ନାହିଁ। ଏବେ ବଡ଼ ରାଜସ୍ୱ ଭବନ ବନେଇବା ପାଇଁ ଆମେ ଯାଉଛୁ ପ୍ରାୟ 200 କୋଟି ଟଙ୍କାରେ। ସେଥିରେ ଖୋର୍ଦ୍ଧାର ରାଜସ୍ୱ ଅଧିକାରୀମାନେ ମଧ୍ୟ ତାଙ୍କର କ୍ୟାମ୍ପ କୋର୍ଟ ସବୁ ସେଠି ଲଗେଇ ପାରିବେ, ତାଙ୍କର କାର୍ଯ୍ୟାଳୟର ବ୍ୟବସ୍ଥା ମଧ୍ୟ ସେଠି ହେବ। ଗୁଡ଼ିଏ ସରକାରୀ ଯୋଜନା ଅଛି ଗରିବ ଲୋକକୁ ଜମି ଦେବାର, ଜନଜାତି ସମ୍ପ୍ରଦାୟର ଲୋକମାନଙ୍କୁ FRI ପଟ୍ଟା ଦେବାର, ବିଭିନ୍ନ କେନ୍ଦ୍ରୀୟ ଯୋଜନାର ପାଇଁ ଜମି ଦେବାର, ରେଲୱେ ହଉ, ହାଇୱେ ହଉ। ଏବଂ ତାର ସାଙ୍ଗରେ ସାଙ୍ଗରେ ଆଜିକାଲି କଲମ ଟୁ କରେକ୍ସନ୍, ଯେଉଁଟା ଆଜି ବି ପଟ୍ଟା ଅଜା ନାଁରେ ଅଛି, ଅଜା ନା ଅଜା ମରିଗଲେଣି, ବାପା ବି ମରିଗଲେଣି, ତେଣୁ ଲୋକ ଆଉ ରେଭିନ୍ୟୁ ଅଫିସକୁ ଯାଉନାହାନ୍ତି, ତହସିଲଦାର ପାଖକୁ ଯାଉନାହାନ୍ତି ମ୍ୟୁଟେସନ୍ କରିବା ପାଇଁ, ଖର୍ଚ୍ଚ ହୁଏ, ସମୟ ନଷ୍ଟ ହୁଏ। ତେଣୁ ଆମେ ଏବେ କ'ଣ କରିଛୁ, ରାଜସ୍ୱ ଅଧିକାରୀମାନେ ଘରକୁ ଘର ଯିବେ, ସେମାନଙ୍କର ପଟ୍ଟା ଦେଖିବେ ଏବଂ ପଟ୍ଟାରେ ଲିଖିତ ଥିବା ମୃତ ନାଁମାନଙ୍କୁ ସଂଶୋଧନ କରିବେ, ନୂଆ ଲୋକଙ୍କ ନାଁ ପୂରେଇବେ। ଏବେ ଓଡ଼ିଶାରେ ପ୍ରାୟ 7500 କିସମ ଜମି ଥିଲା, ତାକୁ ଆମେ ସଂକ୍ଷିପ୍ତ କରିକିରି 22ରେ ସୀମାବଦ୍ଧ କରିଦେଲୁ। କନଫ୍ୟୁଜନ୍ ହେଉଥିଲା। 7500 କିସମ ଜମି, 3500 ସତ୍ତ୍ୱ, ଇଏ ସବୁକୁ ଆମେ ଆହୁରି ସରଳୀକରଣ କରିଦେଲୁ। ଆଇନକୁ ମଧ୍ୟ ସରଳୀକରଣ କରିଛୁ, ଆହୁରି ସରଳୀକରଣ କରିବା ପାଇଁ ଯାଉଛୁ। ଗୁଡ଼ିଏ ଅନାବଶ୍ୟକ ରାଜସ୍ୱ ଆଇନକୁ ଆମେ ସମାପ୍ତ କରିବା ପାଇଁ ଯାଉଛୁ ଏବଂ ଗୁଡ଼ିଏ ଆଇନ ବଦଳରେ ଏକକ ଆଇନ ତିଆରି କରିବା ପାଇଁ ମଧ୍ୟ ଆମେ ଅଧ୍ୟୟନ କରୁଛୁ। ସେ କ୍ରମରେ ରାଜସ୍ୱ ବିଭାଗର ଅଧିକାରୀମାନଙ୍କ ସାଙ୍ଗେ ଏଠି ରାଜସ୍ୱ ବିଭାଗର କାମର ଅଗ୍ରଗତି, ସ୍କୁଲମାନଙ୍କୁ ପଟ୍ଟା ଦେବାରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ବହୁତ ଭଲ କାମ କରିଛି। ଆଉ କିଛି ଅଳ୍ପ ବାକି ଅଛି, ସେଟା ମଧ୍ୟ ଆଗାମୀ 3 ବର୍ଷ ଭିତରେ, 3 ମାସ ଭିତରେ ସରିଯିବ। ବସୁନ୍ଧରା ଯୋଜନା, FRI ଯୋଜନାରେ ପଟ୍ଟା ଦେବାରେ କାମ ମଧ୍ୟ ଭଲ କାମ କରିଛନ୍ତି, ବହୁତ କମ୍ ଲୋକ ଅଛନ୍ତି, ସେଟା ମଧ୍ୟ ଆଉ ଥରେ ସର୍ଭେ କରିବା ପାଇଁ ମୁଁ କହିଛି, କାଳେ କିଏ ବାଦ ପଡ଼ିଥିବ। ତେଣୁ ଭଲ କରୁଛନ୍ତି। ଏଠି ଯେଉଁମାନେ ବାଂଲାଦେଶରୁ ଆସିଥିଲେ, ଯେଉଁମାନଙ୍କୁ ସେ ସମୟରେ ଅସ୍ଥାୟୀ ପଟ୍ଟା ମିଳିଥିଲା, କେ ଫର୍ମ, ଏବଂ ସ୍ଥାୟୀ ପଟ୍ଟା ସମସ୍ତଙ୍କୁ ମିଳିନଥିଲା, ତାକୁ ମଧ୍ୟ ଶୀଘ୍ର ସ୍ଥାୟୀ ପଟ୍ଟା କରିକରି ଏଇ ଯେଉଁମାନେ ହିତାଧିକାରୀ ତାଙ୍କୁ ଆବଣ୍ଟନ କରିବା ପାଇଁ ମୁଁ କହିଛି, ରାଜସ୍ୱ ବିଭାଗର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମିର ବି ସମସ୍ୟା ଅଛି। ଯେତେ ପଇସା ଆବଶ୍ୟକ ଅଛି ଆମେ ଦେବୁ। ଭଲ ଭିତ୍ତିଭୂମି କରନ୍ତୁ, ଭଲ ଦପ୍ତର କରନ୍ତୁ ଏବଂ ଭଲ ଦପ୍ତରରେ ବସିକରି ଭଲ ସେବା ଲୋକଙ୍କୁ ପ୍ରଦାନ।
ଖୋର୍ଦ୍ଧା, ଭୁବନେଶ୍ୱର ବହୁତ ଜମି ସାର୍।
ଜଗନ୍ନାଥ ଜମିରେ ବି ଅଛି କିଛି ଜାଗା ଯେଉଁଟା ସ୍କୁଲ ହେଇଛି, କିନ୍ତୁ ଜମିଟା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ। ଲୋକଙ୍କର ମଧ୍ୟ ଗୁଡ଼ିଏ ଏଭଳିଆ ସମସ୍ୟା ଅଛି। ତାକୁ ଆମେ ଆଇନ ବିଭାଗ ସାଙ୍ଗରେ କଥା ଲାଗିବୁ, ଆଇନ କ'ଣ କହୁଛି, କ'ଣ ସୁବିଧା ହେଇପାରିବ। ତେଣୁ ସାମଗ୍ରିକ ଭାବରେ ଉଦ୍ଦେଶ୍ୟ ହେଉଛି ଯେ ଜମି ଆଉ ମଣିଷ ଭିତରେ ଯେଉଁ ସମ୍ପର୍କ, ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲା।
କୋରାପୁଟ କଂଗ୍ରେସ ଭିତରେ ଅସନ୍ତୋଷ। ତେବେ ଗୋଟିଏ ପଟେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ବୈଠକ ବସିଥିଲା ଦଳକୁ ସୁଦୃଢ଼ କରିବା ପାଇଁ, ଅନ୍ୟପଟେ ବାହାରେ ଧସ୍ତାଧସ୍ତି ହେଉଥିଲେ ଉଭୟ କଂଗ୍ରେସ କର୍ମୀ। ତେବେ ଏଭଳି ଦୃଶ୍ୟ ଦେଖି ଜଣାପଡୁଛି ଯେ କୋରାପୁଟ କଂଗ୍ରେସ ଭିତରେ ଫାଟ ସୃଷ୍ଟି ହୋଇଛି।
ଆମେ କଂଗ୍ରେସ ଲୋକ, କଂଗ୍ରେସ ଯେତେବେଳେ କାର୍ଯ୍ୟକ୍ରମ ହେଉଛି, ଆହ୍ୱାନ ହେଇଛି, ଆମେ ଆସିଲୁ। ଗତ ନିର୍ବାଚନରେ ମୁଁ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଇଥିଲି। ମୁଁ ମୋର ନିର୍ବାଚନ ସଜାଡ଼ିବି ବୋଲିକି ଗୋଟେ କଂଗ୍ରେସ ଲୋକକୁ ହିସାବରେ ମୁଁ ଠିଆ ହେଇଥିଲି, ମୋର କଂଗ୍ରେସ ଲୋକକୁ କରିବା। ଆଜି ମୋତେ ଏଠି ଜୟପୁର ବିଧାୟକ ଦେଖିକି କହିଲେ, ତମେ ସ୍ୱାଧୀନ ଲୋକ କୁଆଡ଼େ ଆସିବ? ମୁଁ ତାଙ୍କୁ ପ୍ରଶ୍ନ କରୁଛି, ଆପଣ 2009ରେ ଆପଣ ବିଜେପି ଟିକେଟରେ ଯାଇକି ଲଢ଼ିଥିଲେ, ଆପଣ କେମିତି ଆସିକି ଜିଲ୍ଲା ସଭାପତି ହେଲେ? ଆପଣ ଆପଣଙ୍କ ସ୍ତ୍ରୀ ତ ପ୍ରପୋଜର ଥିଲେ, କେମିତି ଜିଲ୍ଲା ସଭାପତି ହେଲେ? କ'ଣ ନିୟମ ଦେଖୁଛନ୍ତି, କାହାକୁ ଦେଖୁଛନ୍ତି? ଆମକୁ ସସ୍ପେଣ୍ଡ କରାଯାଇଛି କହୁଥିଲେ। ଆମକୁ ସସ୍ପେଣ୍ଡ କରାଯାଇଛି ବୋଲି ଚିଠି କାଟିଲେ। ଆମେ ଆଜି ପର୍ଯ୍ୟନ୍ତ ସସ୍ପେନ୍ସନ୍ ଲେଟର ପାଇନୁ କି ଦେଖିନୁ ବି ସେ ସସ୍ପେନ୍ସନ୍ ଲେଟର। ଆଉ ଥରେ ଗୋଟେ ପେପର ଆନାଉନ୍ସମେଣ୍ଟ କଲେ, ଭକ୍ତ ଦାସ ଯେତେବେଳେ ଜଏନ୍ କଲେ ପିସି ସଭାପତି, ସୁରେଶ ଆମର ସୁର ରାଉତରାୟ ସହିତ ସମସ୍ତେ ଯେତେ ବି କଂଗ୍ରେସ କର୍ମୀ ସସ୍ପେଣ୍ଡ ହେଇଥିଲେ ସମସ୍ତଙ୍କୁ ସେ ବ୍ୟାକ୍ କରିବାକୁ କହିଛନ୍ତି ପାର୍ଟିରେ, ପାର୍ଟି ପାଇଁ କାମ କର। ଆଉ ବିଶେଷ କରି ଯୁବ ଚେହେରାଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ସେ ହିସାବରେ ମୁଁ ଗୋଟେ ଯୁବକ ହିସାବରେ ଆଗକୁ ଆଗାମୀ ଦିନରେ ଆସିଲି, କାମ କରିବା ପାଇଁ ଆସିଲି।
ଆପଣ ଜିଲ୍ଲା ସଭାପତି ଦୃଷ୍ଟି ଆକର୍ଷଣ କଲେନି?
ଜିଲ୍ଲା ସଭାପତି କହିଲି, ଜିଲ୍ଲା ସଭାପତି କ'ଣ କହିଛନ୍ତି, ସିଏ କୋଳଥ ମାଡ଼ରେ ବିରି ଚେପା ଭଳିଆ ହେଇଛନ୍ତି, ସିଏ କି କୁଟପୁତଲି ଭଳିଆ ଅଛନ୍ତି, ସେ କିଛି କହିପାରୁନାହାନ୍ତି। ତାଙ୍କୁ ପ୍ରେସର କରିଦେଲେ, ତାଙ୍କୁ ଘେରିଦେଲେ। ଆପଣ ସେ କହିଲେ ନାଇଁ, ମୁଁ କିଛି ଚିଠି ପାଇନି, ଆପଣ ମୁଁ କାଲି ତାଙ୍କୁ ମାତ୍ର ଜିଲ୍ଲା ସଭାପତି ଆସୁରାନ୍ସ ଦେଲେ, ମୁଁ ଆପଣଙ୍କୁ ଅବଜର୍ଭ ନେଇକି ମିଶେଇବି। ମୁଁ ଜିଲ୍ଲା ସଭାପତିକୁ ଯେତେବେଳେ ଆମ ସସ୍ପେନ୍ସନ୍ ଉଠିଥିଲା ଫୋନ୍ କରି କହିଥିଲି, ସେଇଟା ରେକର୍ଡ଼ରେ ବି ଅଛି ମୋ ପାଖରେ, ହ୍ୱାଟ୍ସଆପ୍ ବି ମୁଁ କରିଥିଲି ଯେ ସାର୍ ଆମର କଂଗ୍ରେସରୁ ସସ୍ପେନ୍ସନ୍ ଉଠିଲା, ଆମେ କାମ କରିବୁ, ହଁ ତୁମେ କାମ କରିପାରିବ। ମାତ୍ର ଆଜି ଏଇଠି ଜୟପୁର ବିଧାୟକଙ୍କ ଚାପରେ, ତାଙ୍କ ଚାପରେ ସେ ତାଙ୍କ ଭର୍ସନ୍ ଚେଞ୍ଜ କରୁଛନ୍ତି। ସେ କହୁଛନ୍ତି ଯେ ନାଇଁ, ମୁଁ ଏପର୍ଯ୍ୟନ୍ତ କିଛି ଚିଠି ପାଇନି ବୋଲି କହିଥିଲେ। ମୁଁ ତାଙ୍କୁ ଜଣେଇଥିଲି, ମୁଁ ଭକ୍ତ ଦାସକୁ ଭେଟିଲି, ପିସି ସଭାପତି ଭେଟିଛି, ଦେଖା କରିଛି, ମୁଁ କଂଗ୍ରେସ ସେବା ଦଳ ପ୍ରୋଗ୍ରାମରେ ବି ଥିଲି, ଯାଇକି ଆଟେଣ୍ଡ କରିଥିଲି। ସବୁ ଏଇସବୁ କଲା ବାବଦରେ ସେ ଆମକୁ ବିରୋଧ କରୁଛନ୍ତି, ସେ ସହିପାରୁନି, ଅସହିଷ୍ଣୁତା ଅଛି। ଧସ୍ତା ସେ ମୋତେ ଧକ୍କା ମାରିକି କାଢ଼ିବାକୁ ଚେଷ୍ଟା କରୁଥିଲେ। ମୁଁ କହିଲି ଜୟପୁର ବିଧାୟକଙ୍କ ଭାଇ କରୁଥିଲେ, ମୁଁ ମନା କଲି, ଆପଣ ମୋତେ ଟଚ୍ କରିପାରିବେନି, you are no one to touch, Congress party ଆପଣ ବୋପାଙ୍କ ପାର୍ଟି ନୁହେଁ ବୋଲି କହିଲି ମୁଁ, ଆପଣ ନୋ ୱାନ୍ ଟୁ ଟଚ୍। ମୁଁ ରେସ୍ପେକ୍ଟିଭଲି ଆସି ରେସ୍ପେକ୍ଟିଭଲି ମୁଁ କାହିଁ ଛାଡ଼ିବି, ମୋର କଂଗ୍ରେସ ହକ୍ ଅଛି, ଆମେ ପୁରୁଣା କଂଗ୍ରେସ, ଏମାନେ ଗଞ୍ଜାମରୁ ଆସିଛନ୍ତି, ଏମାନେ କୋରାପୁଟିଆ ବି ନୁହେଁ, ଏମାନେ ଗଞ୍ଜାମରୁ ଆସିକି ରାଜ କରୁଛନ୍ତି। ଆମେ କଂଗ୍ରେସ, ଅରିଜିନାଲ କଂଗ୍ରେସ, ଜୟପୁର କଂଗ୍ରେସ, ଆମେ କଂଗ୍ରେସ ମୋ ପରିବାର ମୂଳ ଦ୍ୱାର ପକାଇଥିଲା, ମୁଁ କାହିଁକି ୟାଙ୍କ କଥା ଟଲରେଟ୍ କରିବି? ପରବର୍ତ୍ତୀ ମୁଁ ଜୟପୁରରେ କାଲି ଏଆଇସିସି ଅବଜର୍ଭ ଦେଖା କରିବି, ମୋର ଯାହା ଗ୍ରିଭେନ୍ସ ଅଛି କହିବି, ମୁଁ ପାର୍ଟିର ପ୍ରୋଗ୍ରାମ ଆକ୍ଟିଭଲି ପାର୍ଟିସିପେଟ୍ କରିବି। ମୋତେ କଂଗ୍ରେସ ପତାକା ଧରିବା କିଏ ଅଟକେଇ ପାରିବନି।
ଶୁଣନ୍ତୁ, ଉଦ୍ଦେଶ୍ୟମୂଳକ ଜଣେ ଆସିକିରି ମିଟିଂକୁ ଭଣ୍ଡୁର କରିବା ପାଇଁ, ବନ୍ଦ କରିବା ପାଇଁ ପୂର୍ବତନ ମନ୍ତ୍ରୀ ରଘୁନାଥ ପଟ୍ଟନାୟକଙ୍କର ନାତି, ଯିଏକି ଗଲା ଇଲେକ୍ସନରେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହିସାବରେ କଂଗ୍ରେସ ବିରୁଦ୍ଧରେ ସେ ଇଲେକ୍ସନ ଲଢ଼ିଥିଲେ, ଆଜି ଯେହେତୁ କଂଗ୍ରେସ, ରାଜ୍ୟ କଂଗ୍ରେସ ତାଙ୍କୁ ସସ୍ପେଣ୍ଡ କରିଛି, ଯେଉଁ ପର୍ଯ୍ୟନ୍ତ ତାଙ୍କେ ସସ୍ପେଣ୍ଡରୁ ରିଲିଜ୍ ହେଇନାହାନ୍ତି ସେ ପର୍ଯ୍ୟନ୍ତ କଂଗ୍ରେସ ଦଳରେ ସିଏ ମିଶି ପାରିବେନି। ଆଜିର ନିୟମ ଅନୁସାରେ କଂଗ୍ରେସ ପାର୍ଟି ହେଉଛି ସହନଶୀଳତା, ନମ୍ରତା ଏବଂ ଡିସିପ୍ଲିନ୍ ମେଣ୍ଟେନ୍ ଦଳ ହେଉଛି କଂଗ୍ରେସ ଦଳ। ଆଜି ସିଏ ଜବରଦସ୍ତି ଆସି ଏ ମିଟିଂକୁ ବନ୍ଦ କରିବା ପାଇଁ, ଭଙ୍ଗୁର କରିବା ପାଇଁ ଆସି ଏଠାରେ ଉପସ୍ଥିତ ରହିଲେ। କଂଗ୍ରେସ ତରଫରୁ ତାକୁ ବିରୋଧ କରାଗଲା ଭିତରକୁ ନ ଯିବା ପାଇଁ। ଆମର ଜିଲ୍ଲା ସଭାପତିଠୁ ଆରମ୍ଭ କରିକିରି ସମସ୍ତେ ତାକୁ ମନା କଲେ। ସେ ଜବରଦସ୍ତ ଭିତରେ ପଶୁଥିଲେ। କଂଗ୍ରେସ କେବେ ବି ଜବରଦସ୍ତକୁ ବରଖାସ୍ତ କରିବନି। ସିଏ ଯଦି ରିକ୍ୱେଷ୍ଟ କରିଥାନ୍ତେ, ସସ୍ପେଣ୍ଡ ଲେଟର ଯେଉଁ ହେଇଛି ତାକୁ ରିଲିଜ ଅର୍ଡର ଆଣିଥାନ୍ତେ, ଆମେ ସସମ୍ମାନର ସହିତ ତାଙ୍କୁ ଫୁଲମାଳ ପକେଇକିରି ପାଖରେ ବସେଇଥାନ୍ତୁ। ସେ ସବୁବେଳେ କଂଗ୍ରେସ ବିରୋଧରେ ଅଛନ୍ତି, ରହିବେ ମଧ୍ୟ। ତେଣୁକରି ସିଏ ଏମିତି ଦିନ ଥିଲା କଂଗ୍ରେସ ଝେଣ୍ଡାକୁ ସିଏ ନିଆଁ ଲଗେଇଥିଲେ।
ଆମେ କଂଗ୍ରେସ ଲୋକ, କଂଗ୍ରେସ ଯେତେବେଳେ କାର୍ଯ୍ୟକ୍ରମ ହେଉଛି, ଆହ୍ୱାନ ହେଇଛି, ଆମେ ଆସିଲୁ। ଗତ ନିର୍ବାଚନରେ ମୁଁ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଇଥିଲି। ମୁଁ ମୋର ନିର୍ବାଚନ ସଜାଡ଼ିବି ବୋଲିକି ଗୋଟେ କଂଗ୍ରେସ ଲୋକକୁ ହିସାବରେ ମୁଁ ଠିଆ ହେଇଥିଲି, ମୋର କଂଗ୍ରେସ ଲୋକକୁ କରିବା। ଆଜି ମୋତେ ଏଠି ଜୟପୁର ବିଧାୟକ ଦେଖିକି କହିଲେ ତମେ ସ୍ୱାଧୀନ ଲୋକ କୁଆଡ଼େ ଆସିବ? ମୁଁ ତାଙ୍କୁ ପ୍ରଶ୍ନ କରୁଛି।
ପାର୍ବଣ ପୂର୍ବରୁ ପୋଲିସକୁ ମିଳିଛି ବଡ଼ ସଫଳତା। ତେବେ ପୁରୀ ପୋଲିସ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଥିବା ବେଳେ 7 ଜଣ ଦୁର୍ଦ୍ଦାନ୍ତ ଅଭିଯୁକ୍ତକୁ ଗିରଫ କରିଛି।
ପୁରୀ ସହରକୁ ଅପରାଧ ମୁକ୍ତ କରିବା ପାଇଁ ଆଉ ନିଶା କବଳରୁ, ଆଣ୍ଟି ସୋସିଆଲ୍ସ ମାନଙ୍କର କବଳରୁ ବାହାର କରିବା ପାଇଁ ସିଟି ଡିଏସ୍ପି ଆଉ ତାଙ୍କର ଟିମ୍ ଗୋଟେ ସ୍ପେଶାଲ ଅପରେସନ୍ ଆରମ୍ଭ କରିଥିଲେ। ଏ ଅପରେସନର ଉଦ୍ଦେଶ୍ୟ ଥିଲା କି ଯେତେ ବି ଅସାମାଜିକ ତତ୍ତ୍ୱ ଅଛନ୍ତି, ଯେତେ ବି କ୍ରିମିନାଲ୍ସ ଅଛନ୍ତି, ଯେଉଁମାନେ କି ଲୋକକୁ ଡରା ଧମକା ସବୁ କାମ କରୁଛନ୍ତି, ଏମିତି କେତେ ଜଣ ଅଛନ୍ତି ଯେଉଁମାନେ କି କ୍ରାଇମ୍ରେ ଇନଭଲ୍ଭ ହେଉଛନ୍ତି, ଲାଇକ୍ ସ୍ନାଚିଂ, ଚୋରି, ଲୁଟ୍, ଏସବୁ ପ୍ରକାର ଘଟଣାରେ ଇନଭଲ୍ଭ ହେଉଛନ୍ତି। ଯେତେ ବି ଲୋକ ଅଛନ୍ତି ଯେଉଁମାନେ କି ଡ୍ରଗ୍ସ କାରବାରରେ ଇନଭଲ୍ଭ ହେଉଛନ୍ତି, ସମସ୍ତଙ୍କ ଉପରେ ଚଢ଼ାଉ କରିବା ଆଉ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯେଉଁ ଆମର ଅପରେସନ୍ ଚାଲିଥିଲା, ସେଥିରେ ଆମକୁ ଗତ 24 ଘଣ୍ଟାରେ ଭଲ ସଫଳତା ହାତ ଲାଗିଛି। ସି ବିଚ୍ ପୋଲିସ ଷ୍ଟେସନ ପ୍ରଥମ ଗୋଟେ କେସ୍ରେ ଜଣେ ବ୍ୟକ୍ତି ଯାହାର ନାମ ହେଉଛି ଗୋପାଳ ନାୟକ, ତା ଉପରେ ଆଗରୁ ମଧ୍ୟ 5ଟା ମାମଲା ରହିଛି ଆଉ ତାକୁ ଆରେଷ୍ଟ କରିଛନ୍ତି। ଯେତେବେଳେ ସେ ବ୍ରାଉନ୍ ସୁଗର ଲୋକଙ୍କୁ ବିକ୍ରି କରିବାକୁ ଚେଷ୍ଟା କରୁଥିଲା, ତା ପାଖରୁ 9 ଗ୍ରାମ ବ୍ରାଉନ୍ ସୁଗର और 1000 रुपया କ୍ୟାଶ୍ ସେମାନଙ୍କୁ ରିକଭରି ହେଇଛି। ଆଉ ଏ ବ୍ୟକ୍ତି ଆଗରୁ ମଧ୍ୟ ଦେଖାହେଇଛି କି ଏ ପ୍ରକାରର ଘଟଣାରେ 5ଟା କେସ୍ ତା ଉପରେ ହେଇଛି। ଟାଉନ୍ ପୋଲିସ ଷ୍ଟେସନ और କୁମ୍ଭାରପଡ଼ା ପୋଲିସ ଷ୍ଟେସନ ତାଙ୍କର ଗୋଟେ ଜଏଣ୍ଟ ଟିମ୍ ଦୁଇ ଜଣ ସ୍ନାଚର୍ସକୁ ଧରିଛନ୍ତି, ଯେଉଁମାନେ କି ଭ୍ୟାନିଟି ପର୍ସ ଲୋକଙ୍କର ଚୋରି କରୁଥିଲେ और ଏ ପଇସାକୁ ବ୍ୟବହାର କରିକି ସେମାନେ ନିଶା ଦ୍ରବ୍ୟ ସବୁ ସେବନ କରୁଥିଲେ। ଦୁଇ ଜଣ ବ୍ୟକ୍ତି ହେଉଛନ୍ତି, ଜଣେ ହେଉଛି ବାଦଲ ଆଲିଆସ ସୂର୍ଯ୍ୟନାରାୟଣ ପରିଡ଼ା ଆଉ ବିଶୁ ଆଲିଆସ ବିଶ୍ୱଜିତ ଦଳେଇ। ସେ ଦୁଇ ଜଣଙ୍କୁ ଯାକ ଉପରେ ଦୁଇ ଦୁଇଟା କେସ୍ ରହିଛି। ତାଙ୍କ ପାଖରୁ ଗୋଟେ vanity bag, mobile phone, cash 1000 रुपया, ATM card और जो ସ୍କୁଟି ସେମାନେ ବ୍ୟବହାର କରିଥିଲେ ସେଇଟା ମଧ୍ୟ ଜବତ ହେଇଛି। ବାସଲି ସାହି ଥାନା ଜଣେ ଆଣ୍ଟି ସୋଶାଲକୁ ଆରେଷ୍ଟ କରିଛନ୍ତି, ଯିଏକି ଏରିଆରେ ଲୋକଙ୍କୁ ଯାଇକି ଡରା ଧମକା, ଲୋକଙ୍କଠୁ ପଇସା ମାଗିବା, ବୋଟି ଆକାରରେ ଲୋକଙ୍କୁ ଧମକେଇକି ପଇସା ମାଗିବା, ଏସବୁ କାମ କରୁଥିଲା। ଯେତେବେଳେ କାଲି ସେମାନେ ଖବର ପାଇଛନ୍ତି, ଏମିତି ମାନେ ବାସଲି ସାହି ଥାନାରେ 4 ତାରିଖ କେସ୍ ରେଜିଷ୍ଟର ହେଇଥିଲା। କାଲି ଏ ଲୋକର ଖବର ପାଇକି ବ୍ୟକ୍ତି ଯାହାର ନାମ ହେଉଛି ଲକ୍ଷ୍ମୀ ନିବାସ ମହାନ୍ତି, ତା ଉପରେ ଆଗରୁ ମଧ୍ୟ 4ଟା ମାମଲା ରହିଛି, ତାକୁ ଆରେଷ୍ଟ କରାହେଇଛି। ଆଉ ଜଣେ ଜୁଭେନାଇଲ ମଧ୍ୟ ଯିଏକି ଏ ପ୍ରକାରର ଡରା ଧମକା और ବଟି ଆଦା କରିବା ଏସବୁ କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ହେଉଥିଲା, ତାକୁ ମଧ୍ୟ ଟାଉନ୍ ପୋଲିସ ଷ୍ଟେସନ ତାଙ୍କର ଅଲଗା ଗୋଟେ କେସ୍ରେ ଆରେଷ୍ଟ କରିଛନ୍ତି। ବାଇକ୍ ଥେଫ୍ଟ ରାକେଟ୍ ଗୋଟେ ଧରା ପଡ଼ିଛି, ଯେଉଁଥିରେ କି ଆମେ ଯଦି ଦେଖିବା 3 ଜଣ ଅଭିଯୁକ୍ତ ଇନଭଲ୍ଭ ଥିଲେ। ଜଣେ ହେଉଛି ବଟୁଆ ଆଲିଆସ୍ ନୀଳକଣ୍ଠ ଜେନା, ତାର ଘର ହେଉଛି ଡେଲାଙ୍ଗ। ସେକେଣ୍ଡ ହେଉଛି ଜଗା ଆଲିଆସ୍ ଜଗନ୍ନାଥ ଜେନା, ତାର ଘର ମଧ୍ୟ ଡେଲାଙ୍ଗ। ବିଶ୍ୱଜିତ ନାୟକ, ତାର ଘର ହେଉଛି ବ୍ରହ୍ମଗିରି। ଏମାନଙ୍କ ପାଖରୁ ଏବେ ସୁଦ୍ଧା ଆମକୁ 6ଟି ବାଇକ୍ ରିକଭରି ହେଇଛି। କୁମ୍ଭାରପଡ଼ା ପୋଲିସ ଷ୍ଟେସନରେ ଗୋଟେ କେସ୍, ଆଉ 2ଟା କେସ୍ ମଧ୍ୟ କୁମ୍ଭାରପଡ଼ା ପୋଲିସ ଷ୍ଟେସନରେ ଏମାନଙ୍କ ଅଗେନଷ୍ଟରେ ରେଜିଷ୍ଟର୍ଡ ହେଇଛି। ପୁରୀ ସହରକୁ ଅପରାଧ ମୁକ୍ତ କରିବା ପାଇଁ ଆଉ ନିଶା କବଳରୁ।
ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ସେ କହିଛନ୍ତି ଯେ ଜଳକା ନଦୀର ଜଳସ୍ତର ଏବେ ବିପଦ ସଂକେତ ଉପରେ ନାହିଁ ଏବଂ ଅନ୍ୟ ଜଳସ୍ତର ମଧ୍ୟ ପ୍ରତ୍ୟେକ ନଦୀର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବନ୍ୟା ଆଶଙ୍କା ସେଭଳି ନାହିଁ, କିନ୍ତୁ ଯେଉଁଭଳି ଭାବରେ ଲଘୁଚାପ ଜନିତ ବର୍ଷା ଜୋରଦାର ହେଉଛି, ତେଣୁ ବାଲେଶ୍ୱରର ବସ୍ତା ଅଞ୍ଚଳ ପ୍ରଭାବିତ ହୋଇପାରେ।
ଯେମିତି ଆମ ପାଖରେ ଡାଟା ଅଛି, ଗତକାଲି 15ଟା ବ୍ଲକ ହେଡ଼କ୍ୱାର୍ଟର୍ସରେ 50 mmରୁ ଅଧିକ ବର୍ଷା ହେଇଛି। ସେଗୁଡ଼ା ହେଲା ପଦ୍ମପୁର, ଜଗନ୍ନାଥ ପ୍ରସାଦ, ମୋରଡ଼ା, ଭଣ୍ଡାରୀ ପୋଖରୀ, ବିଜେପୁର, ଧାମନଗର, ବାହାନଗା, ଆମ୍ବାଭନା, ସୋର, ଶୁଳିଆପଦା, ବେତନଟି, ଭଟଲି, ଲଖନପୁର, କୋଟଗଡ଼ ଆଉ ଆମର ଏଇଠି ସମ୍ବଲପୁରରେ। ତ ବର୍ଷା ତ ଲାଗି ରହିଛି ଏବଂ ତା ଫଳରେ ଆମର ବିଭିନ୍ନ ସ୍ଥାନରେ ମଧ୍ୟ ଜଳସ୍ତରରେ ବୃଦ୍ଧି ଘଟିଛି ଏବଂ କିନ୍ତୁ ବହୁତ ଜୋରରେ ବର୍ଷା ଗତକାଲି ଏମିତି ହେଇନାହିଁ। ଯେଉଁଟା ମ୍ୟାକ୍ସିମମ୍ ହେଇଛି ପଦ୍ମପୁରରେ, ସେଇଟା 88 ମିଲିମିଟର। ତେଣୁ ଭେରି ହେଭି ରେନଫଲ୍ ନୁହଁ, ବଟ୍ ହେଭି ରେନଫଲ୍। ତ ଆମେ ଯଦି କ୍ୟାଚମେଣ୍ଟ ଏଭରେଜ ଦେଖିବା, ଅପର ମହାନଦୀରେ ଆମର 19 mm ବର୍ଷା ହେଇଛି। ଆଉ ହୀରାକୁଦରୁ ଖଇରମାଳ ଭିତରେ 22.29 ମିଲିମିଟର ବର୍ଷା ହେଇଛି। ମୋଷ୍ଟଲି ଅଙ୍ଗ, ଜିରା ଏଗୁଡ଼ାକ ନଦୀରେ ଟିକେ ବର୍ଷା ହେଇଛି ସେଇ ତା'ର ଅବବାହିକାରେ। ଆଉ ବାକି ଜାଗାରେ କୌଣସି ପ୍ରକାର ସିଗ୍ନିଫିକାଣ୍ଟ ନାହିଁ। ବୁଢ଼ାବଳଙ୍ଗରେ 22 mm ବର୍ଷା ହେଇଛି। ତ ୟାର ଯଦି ଆମେ ଦେଖିବା ବର୍ତ୍ତମାନ ବିଭିନ୍ନ ନଦୀ ଗୁଡ଼ାକରେ ବନ୍ୟା ସ୍ଥିତି, ତାହେଲେ ଜଳକାକୁ ଛାଡ଼ି ଦେଇକି ଅନ୍ୟ କୌଣସି ଜାଗାରେ ବନ୍ୟା ସ୍ଥିତି ନାହିଁ। ମୁଁ ପୁଣି ଥରେ ଦୋହରାଇବାକୁ ଚାହିଁବି ଯେ ଜଳକାକୁ ଛାଡ଼ିଦେଲେ ଆଉ କୌଣସି ନଦୀରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ନାହିଁ। ଯେଉଁଟା ଗତକାଲି ବୈତରଣୀରେ ଥିଲା, ସେ ବିପଦ ସଂକେତର ତଳକୁ ସେ ଚାଲିଗଲା। ତେଣୁ ବର୍ତ୍ତମାନ ଆଖୁଆପଦାରେ ଯେଉଁଟା ଥିଲା ଆମେ ଗତକାଲି, ସେ 18.4 ମିଟର ଯାଏ ଗଲା, ଯେଉଁଟାକି ଆମର ବିପଦ ସଂକେତ ଯେଉଁଠି ଅଛି 18.33 ମିଟର, ସେଇଠୁ ଯାଇକରି 5 ଘଣ୍ଟା ସେଇଠି ରହିକିରି ତାପରେ ତଳକୁ ଆସିକି ବର୍ତ୍ତମାନ 18.24ରେ ଅଛି। ଏବଂ ଆମେ ଆଶା କରୁଛୁ ଯେ ଆଗାମୀକାଲି ପାହାନ୍ତା ବେଳକୁ ସେଇଟା ସତର୍କ ସଂକେତର ତଳକୁ ଆସିଯାଇଥିବ। ତାକୁ ଛାଡ଼ିଦେଲେ ଆମର ଅନ୍ୟାନ୍ୟ ସ୍ଥାନରେ କୌଣସି ପ୍ରକାର ସେମିତି ସ୍ଥିତି ନାହିଁ। ସବୁଗୁଡ଼ାକ କମ୍ଫର୍ଟେବଲି ବିପଦ ସଂକେତ ତଳେ ପ୍ରବାହିତ ହେଉଛି, ଯେଉଁଟା ଜଳସ୍ତର ଗୁଡ଼ାକ ଯେଉଁ ଜାଗାରେ ଆମେ ମାପୁଛୁ। ତାପରେ ଆପଣମାନେ ଜାଣିଛନ୍ତି ଗତକାଲି ଯେହେତୁ ଇନଫ୍ଲୋ ବଢ଼ିଲା ହୀରାକୁଦରେ, ହୀରାକୁଦର ଅପର ମୁଣ୍ଡରେ ଉପର ମୁଣ୍ଡରେ ଟିକେ ବର୍ଷା ହେଲା ଏବଂ ଛତିଶଗଡ଼ରୁ ବି କିଛି ରିଲିଜ୍ ଆସିଲା, ଯାହାଫଳରେ କି ଜଳର ସ୍ତରରେ ବୃଦ୍ଧି ହେଇଛି ଏବଂ ଜଳଭଣ୍ଡାରରେ ବର୍ତ୍ତମାନ 3,24,000 କ୍ୟୁସେକ୍ ଜଳ ପଶୁଛି ଏବଂ ସମ ପରିମାଣର ଜଳ 20ଟା ଗେଟ୍, ପାୱାର ହାଉସ୍ ଏବଂ କେନାଲ ଦେଇକିରି ନିଷ୍କାସିତ ହେଉଛି। ବର୍ତ୍ତମାନ ଜଳସ୍ତର ଅଛି 626.58 ଫିଟ୍, ଯେଉଁଠିକି ତା'ର ସର୍ବୋଚ୍ଚ ଆମର ଜଳଧାରଣ କ୍ଷମତା ହେଉଛି 630 ଫିଟ୍। ସେମିତି ଆମେ ଦେଖିବା ରେଙ୍ଗାଲିରେ, ଯେଉଁଟାକି ଆମର ବ୍ରାହ୍ମଣୀ ନଦୀ ଉପରେ ଅବସ୍ଥିତ, ସେଇଠି 3445 କ୍ୟୁବିକ୍ ମିଟର ଜଳ ପ୍ରବେଶ କରୁଛି ଜଳଭଣ୍ଡାରକୁ ଏବଂ 3760 କ୍ୟୁବିକ୍ ମିଟର ଜଳ ନିଷ୍କାସନ ହେଉଛି ଦୁଇଟା ଫାଟକ ଏବଂ ପାୱାର ହାଉସ୍ ଦେଇକିରି। ଏଥିରେ ଲେଭେଲ୍ ଅଛି 122.8 ମିଟର, ଯେଉଁଠିକି ଆମର ସର୍ବୋଚ୍ଚ କ୍ଷମତା ହେଉଛି 123.5 ମିଟର। ଯେମିତି ଆମ ପାଖରେ ଡାଟା ଅଛି, ଗତକାଲି 15ଟା ବ୍ଲକ ହେଡ଼କ୍ୱାର୍ଟର୍ସରେ 50 mmରୁ ଅଧିକ ବର୍ଷା ହେଇଛି। ସେଗୁଡ଼ା।
ଦେଖୁଥିଲେ ବର୍ତ୍ତମାନ ସମୟରେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।